ବାନ୍ଧବୀଙ୍କ ସହ ରୋମାନ୍ସ କରିବା ପାଇଁ ଆଣ୍ଟିଗୁଆ ଯାଇଥିବା ବେଳେ ଧରାପଡ଼ିଗଲେ ମେହୁଲ ଚୋକ୍ସି। ଏନେଇ ସୂଚନା ଦେଇଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟୋନ୍ ବ୍ରାଉନେ। ତେବେ ତାଙ୍କ ବାନ୍ଧବୀ ଖସି ପଳାଇବାରେ ସମର୍ଥ ହୋଇଥିବା ବେଳେ ଡୋମିନିକା ପୋଲିସ ହାତରେ ଧରାପଡ଼ିଯାଇଛନ୍ତି ବହୁ କୋଟି ପିଏନ୍ବି ଦୁର୍ନୀତିର ଅନ୍ୟତମ ମାଷ୍ଟର ମାଇଣ୍ଡ ମେହୁଲ ଚୋକ୍ସି। ମେ 26 ତାରିଖରେ ତାଙ୍କୁ ପୋଲିସ ଗିରଫ କରି ମାଡ଼ ମାରିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଫଟୋରେ ଚୋକ୍ସିଙ୍କ ହାତରେ ଆଘାତ ଚିହ୍ନ ରହିଛି। ଅନ୍ୟପଟେ ଭାରତରେ ପଳାତକ ଘୋଷିତ ମେହୁଲ ଚୋକ୍ସିଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଏକ ଘରୋଇ ବିମାନ ଆବଶ୍ୟକ ଦସ୍ତାବିଜ ଧରି ଆଣ୍ଟିଗୁଆରେ ପହଞ୍ଚିଛି। ବିମାନଟି ମେ 28 ତାରିଖ ଅପରାହ୍ନ 3ଟା 44 ମିନିଟ୍ରେ ଦିଲ୍ଲୀ ବିମାନବନ୍ଦରରୁ ବାହାରି ମାଦ୍ରିଦ ଦେଇ ରାତି 1ଟା 16 ମିନିଟ୍ରେ ଡୋମିନିକାରେ ପହଞ୍ଚିଥିଲା। ତେବେ ଡୋମିନିକା ହାଇକୋର୍ଟ ଜୁନ୍ 2 ତାରିଖରେ ମେହୁଲ ଚୋକ୍ସିଙ୍କ ମାମଲାର ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଚୋକ୍ସିଙ୍କ ପ୍ରତ୍ୟର୍ପଣ ହୋଇପାରିବ ନାହିଁ।